ମକର ଅବସରରେ ମୁଁ ରେମୁଣା ନିର୍ବାଚନ ମଣ୍ଡଳୀ ତଥା ଆଜି ଯେଉଁ ଧରମପୁର ଠାରେ ଯେଉଁ ଆଦିବାସୀ ଭାଇମାନେ ଆଜି ଡାକିଛନ୍ତି ମୋତେ, ଏଠି ମକର ମେଳା ଯେଉଁ ଚାଲିଛି ତାର ଉଦଯାପନୀ ଉତ୍ସବ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏ ମକର ମେଳା ଧରମପୁର ଆୟୋଜନ କମିଟିକୁ, ଆୟୋଜକ କମିଟିକୁ ଯେ ଏଠି ପ୍ରତିବର୍ଷ ମକର ମେଳା ପାଳନ ହେଉଛି ଏବଂ ମୁଁ ବୋଧହୁଏ ଏଇଟା 6 ବର୍ଷ କି 7 ବର୍ଷ ଧରିକି ରେଗୁଲାର ବେସିସ୍ରେ ଏଠିକି ମୁଁ ଆସୁଛି। ବିଶେଷ କରି ମକର ଯେତେବେଳେ ସୂର୍ଯ୍ୟ ଉତ୍ତରାୟଣ ହୁଏ ଏବଂ ଯେଉଁ ଧୀରେ ଧୀରେ ଦିନ ବଡ଼ ହୁଏ, ରାତି ଯେଉଁ ସମୟଟା ଅଧିକ ବଡ଼ ଥିଲା, ଏବେ ଦିନ ଆସ୍ତେ ଆସ୍ତେ ଇଏ ହେବ, ସୂର୍ଯ୍ୟାସ୍ତ ଟିକେ ଲେଟ୍ରେ ହେବ। ତେଣୁ ଧୀରେ ଧୀରେ ଏଇସବୁ ଯେଉଁ କଥା ହୁଏ, ସେଥିପାଇଁ ମକର ଯେଉଁ ଅବସରରେ ଆମର ଯେଉଁ ପରମ୍ପରା ଓଡ଼ିଆମାନଙ୍କର ମକର ପାଳନ କରୁ, ମକର ମେଳା, ମକର ଉତ୍ସବ ପାଳନ ହୁଏ। ସଂକ୍ରାନ୍ତି ଅବସରରେ ଘରେ ଯେଉଁ କ୍ଷେତରୁ ନୂଆ କରିକି ଧାନ ଅମଳ ହୋଇକି ଆସିଥାଏ, ଆମର କଠା ପୂଜା, ଗଉଣୀ ପୂଜା ହୁଏ। ଯେଉଁଠି ଧାନ ବେଙ୍ଗଳା ପଡ଼େ, ସେଠି ଗୋଟେ ଯେଉଁ ମଇଖୁଟ ଅଛି, ସେ ମଇଖୁଟ ପାଖରେ ସେଠି ସବୁ ରଖି ପୂଜା କରାଯାଏ। ତେଣୁ ଏସବୁ ପରମ୍ପରା କାହିଁ କାଳରୁ ଆମ ଅଞ୍ଚଳରେ ଚାଲି ଆସିଛି। ସେ କଥା ଧୀରେ ଧୀରେ ଯେଉଁ ବର୍ତ୍ତମାନ ଦିନରେ ଯେଉଁ କୃଷି ଯନ୍ତ୍ରୀକରଣ ହେଲା ପରେ, ଯେଉଁ କମ୍ବାଇନ୍ ହାରଭେଷ୍ଟର ଧାନ ଯେତେବେଳେ ଅମଳ ସରିଯାଉଛି, ଆଉ ପତୁଳି ନାହିଁ କି ସେ ପରମ୍ପରା ଧୀରେ ଧୀରେ କମିଗଲାଣି। କିନ୍ତୁ ସେଭଳି ପରମ୍ପରାରେ ଆଦିବାସୀ ଭାଇମାନେ ଭରପୁର ଆନନ୍ଦ ଉଠାନ୍ତି।
ଆଦିବାସୀମାନେ ଆମର ଏଇ ମକର ମେଳାକୁ ଖୁବ୍ ଆନନ୍ଦର ସହକାରେ ଏବଂ ବହୁତ ଉତ୍ସାହିତ ହେଇକି ପାଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଆମର ଆଦିବାସୀ ଭାଇ ଭଉଣୀ ଏଠି ଉପସ୍ଥିତ ରହିଛନ୍ତି। 2 ଦିନ ଧରିକି ସେମାନଙ୍କର ମକର ମେଳା ସେମାନେ ପାଳନ କରନ୍ତି, ସଂକ୍ରାନ୍ତି ଏବଂ ସଂକ୍ରାନ୍ତି ବାସି। ଆଉ ଏଇଟା ଯେହେତୁ ପାଖାପାଖି 2005ରୁ ଏଇ ପରମ୍ପରାକୁ ସେମାନେ ପାଳି ଆସୁଛନ୍ତି ଏବଂ ଏ ଆଡ଼ମ୍ବର ସହକାରେ ସେମାନେ ପାଳନ କରନ୍ତି।
ମୁଁ ତ ଆଦିବାସୀ ନୁହେଁ, କିନ୍ତୁ ଆଦିବାସୀଙ୍କ ସାଙ୍ଗରେ ବହୁତ ଦିନ କାମ କଲା ଭିତରେ ଏଠି ପ୍ରାୟ 7 ବର୍ଷ ଧରି କାମ କରୁଛି। ଏମାନଙ୍କର ସବୁ ପରମ୍ପରା, ଗୋଡ଼ିଜାତ ପରମ୍ପରାକୁ ପୁନରୁଦ୍ଧାର କରୁଛୁ ଆମେ। ଯେ ଏଇ ପର୍ବ ହେଉଛି ଯେ ଏଇଟା ଗୋଟେ ମକର ପର୍ବର ଅଂଶ। ମକର ବାସି ଦିନ, ତାକୁ ପୁଷ ମାସର ପ୍ରଥମ ଦିନ, ତାକୁ ଏ ପର୍ବକୁ ପୁଷ ପର୍ବ କହନ୍ତି, ଯାହାକି ଏଇଟା ବହୁତ ଦିନ ତାର ପାରମ୍ପରିକ ଭାବରେ ସେମାନେ ପାଳନ କରନ୍ତି। ଏଇଟା ହେଉଛି ଗୋଟେ ପୂଜ୍ୟ ପୂଜାର ପର୍ବ, ପୂଜ୍ୟ ପୂଜାର ପର୍ବ, ଯେଉଁଟାକି ସେମାନେ ଆଜି ତାଙ୍କର ଛୋଟ ଛୋଟ ପିଲାଠୁ ଯେଉଁମାନେ ସ୍ତ୍ରୀ ଲୋକମାନେ, ସେମାନେ ତାଙ୍କର ଯେଉଁ ବରିଷ୍ଠ ଲୋକ ଅଛନ୍ତି, ତାଙ୍କଠୁ ବୟସରେ ଯେଉଁମାନେ ବଡ଼, ସେମାନଙ୍କ ପାଦ ଧୋଇ ଦିଅନ୍ତି ଏବଂ ତାଙ୍କର ହଳଦୀ ଲଗେଇ ଦିଅନ୍ତି, ତେଲ ଲଗେଇ ଦିଅନ୍ତି ତାଙ୍କ ଗୋଡ଼ରେ। ଆଉ ତାଙ୍କୁ ପିଠା ପଣା କରି ଯାହା ଘରେ ହେଇଥିବ ରାସେ ତାଙ୍କର ହାଣ୍ଡିଆ ଅଳ୍ପ ଅଳ୍ପ ଟିକେ ଖାଇବାକୁ ଦିଅନ୍ତି। ଖାଇ ଦେଇକି ତାଙ୍କୁ ଆଶୀର୍ବାଦ ନିଅନ୍ତି।